ନମସ୍କାର ସାଙ୍ଗମାନେ, ବର୍ତ୍ତମାନ ଧାନ ଚାଷର ସମୟ ଚାଲିଛି। ଏଇ ଟାଇମରେ ସବୁ ଚାଷୀ ଭାଇମାନଙ୍କର ମୁଖ୍ୟ ସମସ୍ୟା ହେଉଛି ଘାସ, ଧାନ ଫସଲରେ ଘାସ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେବା, କେଉଁ ମେଡ଼ିସିନ ବା କେଉଁ ହାର୍ବିସାଇଡ୍ ଯଦି ଆମେ ଧାନ ଫସଲରେ ବ୍ୟବହାର କରିବା, ପୁରାପୁରି ଘାସ ଆମର ମରିଯିବ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେବା ନୋମିନି ଗୋଲ୍ଡ ହାର୍ବିସାଇଡ୍ ବିଷୟରେ। ଏହାକୁ କେମିତି ସ୍ପ୍ରେ କରିବା, ଗୋଟେ ଏକରରେ ଡୋଜ୍ କେତେ, କେଉଁ ଟାଇମ୍ରେ ଦେବା ଦରକାର, ପୁରାପୁରି ଆଜି ଆମେ ଡିଟେଲ୍ସରେ କଥା ହେବା। ଚାଲନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଏମିତିକା ନୂଆ ନୂଆ ନଲେଜଫୁଲ୍ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍ ଉପରକୁ। ପ୍ରଥମେ ଦେଖନ୍ତୁ, ଧାନ ଫସଲରେ ବ୍ୟବହାର କରିବା ପାଇଁ ବହୁତ ଗୁଡ଼ିଏ ହାର୍ବିସାଇଡ୍ ଆସିଛି। ଯେମିତିକି ରୋଇବା ପରେ ଯଦି ଆମେ ଘାସ ମରା ଦେବା, ଆମର ଘାସ ଉଠିବନି। ତା ସହିତ ଯଦି ଆମର ଘାସ ହୋଇଯାଇଛି, ତାହେଲେ ଆପଣ ନୋମିନି ଗୋଲ୍ଡକୁ ବ୍ୟବହାର କରିପାରିବେ। ନୋମିନି ଗୋଲ୍ଡକୁ ସ୍ପ୍ରେ କରିବା ଆଗରୁ ପ୍ରଥମେ ଆପଣମାନେ ଜାଣନ୍ତୁ ନୋମିନି ଗୋଲ୍ଡର ଟେକ୍ନିକାଲ କ'ଣ, କେଉଁ କମ୍ପାନୀ। ପିଆଇ ଇଣ୍ଡଷ୍ଟ୍ରିର ନୋମିନି ଗୋଲ୍ଡ ଆସିଛି। ଏହାର ଟେକ୍ନିକାଲ ହେଉଛି ସ୍ପାଇରୋବିକ୍ ସୋଡ଼ିୟମ 10% SSC। SSC ମାନେ ହେଉଛି ସସ୍ପେନ୍ସନ୍ କନସନ୍ଟ୍ରେଟ୍, ମାନେ ଗାଢ଼ ଲିକ୍ୱିଡ଼ ଫର୍ମରେ ଇଏ ନୋମିନି ଗୋଲ୍ଡ ଆସିଥାଏ। ମୁଖ୍ୟତଃ ଏହାକୁ କେଉଁ ଟାଇମରେ ଆମେ ବ୍ୟବହାର କରିବା? ଦେଖନ୍ତୁ, ଯେତେବେଳେ ଆମର ଘାସ 2ରୁ 3 ପତ୍ର ହୋଇଥାଏ, ସେଇ ଟାଇମରେ ଏହାକୁ ଆମେ ବ୍ୟବହାର କରିବା ନୋମିନି ଗୋଲ୍ଡ। ଯଦି ଆପଣ ନୋମିନି ଗୋଲ୍ଡକୁ ବ୍ୟବହାର କରିବେ, ଗୋଟେ ଏକରରେ ଆପଣ 80ରୁ 100 ml ପାଖାପାଖି ବ୍ୟବହାର କରିପାରିବେ। ଯଦି ଆପଣ ନର୍ସରୀରେ ବ୍ୟବହାର କରୁଛନ୍ତି, 80 ml, ନଚେତ୍ ଯଦି ଆପଣ ଟ୍ରାନ୍ସପ୍ଲାଣ୍ଟ ବା ରୋଇବା ପରେ ଯଦି ବ୍ୟବହାର କରିବେ, 100 ml ପାଖାପାଖି ଆପଣ ଗୋଟେ ଏକରରେ ସ୍ପ୍ରେ କରିପାରିବେ। ଯଦି ଆମେ ନୋମିନି ଗୋଲ୍ଡକୁ ସ୍ପ୍ରେ କରିବା, କେଉଁ କେଉଁ ଘାସ ଆମର ମରିଥାଏ? ମୁଖ୍ୟତଃ ସିଙ୍ଗଲ ପତ୍ର ଘାସ ଏବଂ ଚଉଡ଼ା ପତ୍ର ଘାସ। ଆପଣଙ୍କୁ ସ୍କ୍ରିନ୍ରେ ମଧ୍ୟ ଦେଇଦେବି, ଆପଣମାନେ ଦେଖିପାରିବେ କେଉଁ କେଉଁ ଘାସ ମରିଥାଏ। ମୁଖ୍ୟତଃ ସିଙ୍ଗଲ ପତ୍ର ଘାସ, ତା ସହିତ ଚଉଡ଼ା ପତ୍ର ଘାସ ପୁରାପୁରି ସମ୍ପୂର୍ଣ୍ଣ ଭାବେ ମରିଯାଏ। ମୁଖ୍ୟତଃ ଆପଣମାନେ ଟିକେ ଧ୍ୟାନ ଦେବେ, ଯେତେବେଳେ ଆପଣ ନୋମିନି ଗୋଲ୍ଡକୁ ବ୍ୟବହାର କରିବେ, ସେଇ ଟାଇମରେ ଆପଣଙ୍କ ବିଲରେ ବା ଆପଣଙ୍କର ପ୍ଲଟରେ ପାଣି ନ ରହିବା ଦରକାର। କିନ୍ତୁ ବତର ଥିବ, କିନ୍ତୁ ପାଣି ନଥିବ, ସେଇ ଟାଇମରେ ଆପଣ ନୋମିନି ଗୋଲ୍ଡକୁ ସ୍ପ୍ରେ କରିବେ। ସ୍ପ୍ରେ କରିବାର 2ରୁ 3 ଦିନ ପରେ ଆପଣ ପାଣି ଆଉଥରେ ଦେଇଦେବେ। ଯଦି ଆପଣ ଏମିତି କରୁଛନ୍ତି, ପୁରାପୁରି ଆପଣଙ୍କର ଘାସ ପୁରାପୁରି ସଫା ହୋଇଯିବ। ଆପଣ ଟିକେ ଧ୍ୟାନ ଦେବେ, ଯେତେବେଳେ ଆକାଶ ଆମର ସଫା ଥିବ, ସେଇ ଟାଇମରେ ଆପଣ ନୋମିନି ଗୋଲ୍ଡକୁ ସ୍ପ୍ରେ କରନ୍ତୁ। ନଚେତ୍ ଯଦି ଆପଣ ସ୍ପ୍ରେ କରୁ କରୁ ବର୍ଷା ହୋଇଯିବ, ତାହେଲେ କୌଣସି ବି କାମ କରିବେ ନାହିଁ। ଆପଣମାନେ ଟିକେ ଧ୍ୟାନ ଦେବେ, ମିନିମମ୍ 5ରୁ 6 ଘଣ୍ଟା ପାଖାପାଖି ନ ବର୍ଷା ହେବାକୁ ପଡ଼ିବ। ଯଦି ବର୍ଷା ନ ହେବ, ନୋମିନି ଗୋଲ୍ଡ ଆପଣଙ୍କର 100% କାମ କରିବ, ପୁରାପୁରି ଘାସକୁ ପୁରାପୁରି ସଫା କରିଦେବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆପଣଙ୍କର ଧାନ ପ୍ଲଟରେ ବା ଧାନ ଫସଲରେ ଘାସ ହେବ, ତାହେଲେ ଆପଣମାନେ ଜାଣିପାରୁଥିବେ କେଉଁ ମେଡ଼ିସିନକୁ ବ୍ୟବହାର କରିବା, କେଉଁ ମେଡ଼ିସିନକୁ ସ୍ପ୍ରେ କରିପାରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବାକୁ ସୁନ୍ଦର ଭିଡ଼ିଓ ସେଥିରେ ନୂଆ ଗୋଟେ ଦମଦାର ଟପିକ୍ ଉପରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।